ପାଟି କରନି, ପାଟି କରନି କୃଷ୍ଣ। ପାଟି କଲେ ବାପା ଜାଣିଯିବେ। ବାପା ଜାଣିଗଲେ ସବୁ କିଛି ଓଲଟ ପାଲଟ ହେଇଯିବ।
କିନ୍ତୁ କାହିଁକି?
ଗୋଟେ ମାକୁ ବଞ୍ଚେଇ ରଖିବା ପାଇଁ। କୃଷ୍ଣ, ତମେ ବାପାଙ୍କୁ କହିବ ପିଲାଟା ଜନ୍ମ ହେଇ ମରିଗଲା।
ମୁଁ ସେ କଥା କହିପାରିବିନି।
ହେ କୃଷ୍ଣ!
ମୁଁ ଗୋଟେ ମା, ପଛ ବଞ୍ଚିଥାଉ ତ ମୁଁ ତା ମନ କଥା କେମିତି କହିପାରିବି?
ହେ କୃଷ୍ଣ, ତମକୁ ସତ କଥାଟା କହିଦେଇଥିଲେ ତମେ ମତେ ଛୁଆଟାକୁ ଦେଇନଥାନ୍ତ। ସେଥିପାଇଁ ମୁଁ ବାଧ୍ୟ ହେଇ ତମକୁ ମିଛ କହିବାକୁ ପଡିଲା।
କିନ୍ତୁ କାହିଁକି?
ଗୋଟେ ମାକୁ ବଞ୍ଚେଇ ରଖିବା ପାଇଁ।
ମୁଁ ବି ଗୋଟେ ମା। ମୋ ଛୁଆକୁ ତମକୁ ଦେଇଦେଲେ ମୁଁ ବଞ୍ଚିବି କେମିତି?
ତ୍ୟାଗ, ତମକୁ ତମ ସ୍ୱାମୀ ପାଇଁ ତ୍ୟାଗ କରିବାକୁ ପଡିବ କୃଷ୍ଣ। ମୁଁ ଯୋଉ ବାବାଣୀ ପାଖରେ ବନ୍ଧା ପଡିଛି, ସେ ମରା ଛୁଆଟା ହଉଛି ତାର। ସେ ଯଦି ଜାଣିବ ତା ଛୁଆଟା ମରିଯାଇଛି, ସେ ତ ଆଉ କେବେ ମା ହେଇପାରିବନି। ସେ ବାଧ୍ୟ ହେଇ ଆତ୍ମହତ୍ୟା କରିବ, ନହେଲେ ପାଗେଳି ହେଇଯିବ।
ମରିଯାଉ ସିଏ। ତାପରେ ଗୋଟେ ଅବିବେକୀ ମା ପାଇଁ ତମ ମନରେ ଦୟା କଣ ପାଇଁ ଆସୁଛି?
ହେ କୃଷ୍ଣା, ମୋ ବାବୁଆଣୀଟା ନ ବଞ୍ଚିଲେ ସେ ଜାଣିପାରିବନି ତା ସ୍ୱାମୀର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ ବୋଲି।
ଯେ ସତ ମିଛ କଣ ଜାଣିପାରୁନି, ଠିକ ଭୁଲ କଣ ସେ ପରଖି ପାରୁନି, ସେଭଳି ଗୋଟେ ଅବିବେକୀ ମା ପାଇଁ ତମ ମନରେ ଏତେ ଦୟା ଆସୁଛି? ନାଇଁ ନାଇଁ ନାଇଁ, ମୁଁ ମୋ ଛୁଆକୁ ଦେଇପାରିବିନି।
କୃଷ୍ଣା, ମୋ କଥା ଟିକେ
ସେଭଳି ଗୋଟେ ମା ପାଇଁ ମୁଁ ଏତେ ବଡ଼ ତ୍ୟାଗ କରିପାରିବିନି।
କୃଷ୍ଣା, ମୋ କଥା ଟିକେ ଶୁଣ। ହେ କୃଷ୍ଣା, ପୁରାଣରେ ସଭ୍ୟା ବୋଲି ଜଣେ ରାଣୀ ଥିଲେ। ନିଜ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ସେ ରାଣୀରୁ ଚାକରାଣୀ ହେଇଯାଇଥିଲେ। ସେହି ଜନ୍ମ ପାଳନ କରି ତମେ ମତେ ପିଲାଟିକୁ ଦେଇଦିଅ, ଦିଅ କୃଷ୍ଣ।
ମୋ ଛୁଆକୁ ମୁଁ ଦେଇପାରିବିନି, ଦେବିନି ମୋ ଛୁଆକୁ।
ଆରେ କୃଷ୍ଣା, ଶୁଣ ମୋ କଥା, ଦିଅ ପିଲାଟାକୁ।
ନାଇଁ, ମୁଁ ଦେଇପାରିବିନି।
ସେଦିନ କୃଷ୍ଣଙ୍କୁ ଛାଡି ଦେବକୀ ମା ଯେମିତି ବଞ୍ଚିଥିଲେ, ରାମଙ୍କୁ।